ତ ଫାଇନାଲି ଆମ ଘର ଏବେ ସଜେଇବା ପାଇଁ ଲାଗିବୁ ଆମେ। ତ ଏଇଠି ଦେଖିପାରୁଥିବେ କ'ଣ ଅଛି ନା ଗୋଟେ ପୁର ଅଛି। ତ ପୁର ହେଉଛି ଯେଉଁଟାକି ଦିଆଯିବା ପାଇଁ ଭିତରେ ଯେଉଁ ପାଗ କରିକି ମା ଖଳି ରଖିଛନ୍ତି, ଯେଉଁଟାକି ଆପଣ ଦେଖିକି ଜାଣିପାରୁଥିବେ ଯେଉଁ କଲର୍ ଦେଖାଯାଉଛି, ମାନେ ଏଇଟା କ'ଣ କେଉଁ ପ୍ରକାର ଖଳି ହେଇଥିବ। ତ ଏଇଟା ହେଉଛି ଆମର ଆରିସା ପିଠା ଖଳି, ଯେଉଁଟାକି ମା ଅଲରେଡ଼ି ତିଆରି କରି ରଖିଛନ୍ତି। ଯେହେତୁ ଗୁନୁର ଜନ୍ମଦିନ ଅଛି, ସକାଳୁ ଆଗେ ଆମର ପିଠା ଛଣାରୁ ଷ୍ଟାର୍ଟ ହେଇଛି। ସକାଳୁ ସକାଳୁ ଆମେ କ'ଣ କରୁଛୁ ନା ପ୍ରଥମେ ପିଠା ଛଣା ହେଉଛି। ଦେଖିପାରୁଥିବେ ଆରିସା ପିଠା, କାରଣ ଆରିସା ପିଠା ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଯେହେତୁ ଆଜି ଆମର ଘରେ ହିଁ ହେଉଛି ସବୁ ଜିନିଷ, ତ ସେଥିପାଇଁ ମା କ'ଣ କରିଛନ୍ତି ନା ଆରିସା ପିଠାକୁ ଛାଣିବା ଷ୍ଟାର୍ଟ କରିଛନ୍ତି। ତ ଆରିସା ପିଠାଟା ଏତେ ସୁନ୍ଦର ଫୁଲିଛି, ସେଇଟା ମା ମୁଁ କଥା ହେଉଛୁ କି ଆରିସା ପିଠାଟା ଭାରି ସୁନ୍ଦର ଭାବରେ ଫୁଲି ଯାଇଛି, କାରଣ ଏଇଟା ଗୋଟେ ଦିନ ଆଗରୁ ରଖାଯାଇଥିଲା ଛାଣିବା ପାଇଁ। ତ ଏମିତି କରିକି ଖଳି ଗୋଟେ ଦିନ ଆଗରୁ ଆମେ ନେଇକି ଯାଇଥିଲୁ ବାଲେଶ୍ୱରରୁ, ତ ସେଥିପାଇଁ ଖଳିଟା ଏତେ ସୁନ୍ଦର ହେଇଛି। ଯଦି ଆପଣ ଆରିସା ପିଠା କରୁଛନ୍ତି, ଗୋଟେ ଦିନ ଆଗରୁ ଖଳି କରିକି ରଖିଦେବେ। ଦେଖନ୍ତୁ, ସବୁ ପିଠା ଗୁଡ଼ାକ ଫୁଲିଛି ଆଉ ଏତେ ଟେଷ୍ଟି ହେଇଥିଲା। ଗୁଡ଼ ଆଉ ସେଥିରେ ଖସା ମା ସବୁ ପକାଇଥିଲେ, ଆହୁରି ବହୁତ ସାରା ଜିନିଷ ପକାଇଥିଲେ, ଯେଉଁଟାକି ମୋତେ ଆକ୍ଚୁଆଲି ଜଣା ନାହିଁ। ଖାଲି ଏତିକି ଜାଣିଛି ମୁଁ, ଗୁଡ଼ ପଡ଼ିଥିଲା ଆଉ ଖସା ପଡ଼ିଛି, ଦେଖାଯାଉଛି ଯେହେତୁ। ତ ମା ଏପଟେ ଷ୍ଟାର୍ଟ କରିଦେଲେଣି କରିବା, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଆମ ଗୁଲଗୁଲୁର ବାର୍ଥଡ଼େ ଅଛି, ସେଥିପାଇଁ। ତ ତାପରେ ଦେଖିପାରୁଥିବେ ମା କ'ଣ କଲେ ନା ଯେଉଁ ପ୍ରୋସେସଟା ହେଉଛି ଯେ କେମିତି ସେ ଯେଉଁ ଜରିରେ ତାକୁ ଥାପିକି, ମାନେ ମଝିଟା ପତଳା ହେବ, ସାଇଡ଼୍ ଗୁଡ଼ାକ ମୋଟା ରହିବ, ଦେଲେ ଯାଇକି ଫୁଲିବ, ଏଇଟା ମା କହୁଛନ୍ତି। ତ ସେଥିପାଇଁ ଏବେ ତ ଆମର ଚାଲିଛି ପ୍ରୋସେସ୍, ସେମିତି ଆସ୍ତେ ଆସ୍ତେ କରିକି। ଆଉ ଯେଉଁ ତେଲ ରଖିଛନ୍ତି ସେମାନେ, ଯେଉଁ ପ୍ୟାକେଟଟା ଅଛି ସେଇଟା ତେଲ ପ୍ୟାକେଟଟା, ସେଥିରେ ତେଲ ଲାଗିଛି। ତ ତେଲ ଲାଗିଲେ ହିଁ ଏଇଟା ଭଲ ଭାବରେ ହେବ। ଆଉ ଗୋଟେ ଦିନ ମୁଁ ଆପଣମାନଙ୍କୁ ପୁରା ରେସିପି କରିକି ଦେଖେଇବି ଯେ କେମିତି ଆରିସା ପିଠାଟା ହେଉଛି। ଏଇଟା ଖାଲି ତାର ଛାଣିବା ପ୍ରୋସେସଟା ଥିଲା। ପୁରା ଦେଖେଇବି କରିକି କେମିତି ଆରିସା ପିଠା ମା ବନଉଛନ୍ତି, ତାର କ'ଣ କେତେ ମାତ୍ରାରେ ଭାଗ ମାପ କରୁଛନ୍ତି। କାରଣ ଯେଉଁ ଭଳିଆ ଭାବରେ ମା ଆରିସା ପିଠା କରନ୍ତି, ଟ୍ରଷ୍ଟ ମି, ଆପଣ ଭାବି ପାରିବେନି, ଏତେ ସୁନ୍ଦର ଆରିସା ପିଠା ଆପଣ କେଉଁଠୁ ଖାଇନଥିବେ। ଏଇଟା ମୁଁ 2000% ଗ୍ୟାରେଣ୍ଟି ମାରିକି କହିବି, କାରଣ ମୁଁ ଜାଣିଛି ସେ ତାଙ୍କର ପିଠା ପଣାରେ ସେ ବହୁତ ବଢ଼ିଆ କରନ୍ତି। ତ ମାଆଙ୍କ କାମ ସରିଗଲା, ଚାଲନ୍ତୁ ମୋ କାମ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ କ'ଣ ଅଛି ନା ଚିକେନ୍ ଅଛି। ତ ଯେହେତୁ ରାତିରେ ବାହାରୁ ଆଜି ସବୁ ହୋଟେଲରୁ ଖାଇବା ଆସିବ, ତ ସେଥିପାଇଁ ଆମେ ଦିନରେ କହିଲୁ କି ନାଇଁ, ଚିକେନ୍ କରିବା, ଯେହେତୁ ସଣ୍ଡେ ଅଛି, ଚିକେନ୍ ଆଉ ଘରୋଇ ଖାଇବା କରିବା, ଅଳ୍ପ ତେଲ ମସଲାରେ କରିବା। ତ ଏଇଠି ପିଆଜ ଅଛି, ସେପଟେ ଆଳୁ କଟା ହେଇକି ଅଛି। ଏପଟେ ଆଳୁ ଯେଉଁ ଅଛି ମାଆଙ୍କ ସାଧା ପାଇଁ ପୋଟଳ ଆଳୁ ହେବ, ମାଆଙ୍କ ସାଧା ତରକାରୀ ହେବ। ତ ସାନାନୀ ଏପଟେ କ'ଣ କରିଛନ୍ତି ନା ପୋଟଳ ଆଳୁ କାଟିଛନ୍ତି। ସେପଟେ ପୋଟଳ ଆଉ ଭେଣ୍ଡି ଅଛି, ସେଇଟା ଗୋଟା ଭଜା ହେବ। ଏପଟେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ଭାତ ଆମର ଅଲମୋଷ୍ଟ ବସିଛି, ପୋଟଳ ଭଜା ଚାଲିଛି। ତ ପୋଟଳ ଭାଜିଦେଲା ପରେ ପୋଟଳ ଆଳୁକୁ ଆମେ ଝୋଳ କରିଦେବା, ଯେଉଁଟାକି ସାନାନୀ କରିବେ, ସେ ଭେଜ୍ ସ୍ପେଶାଲିଷ୍ଟ, ମୋର ନନଭେଜ୍ ଆଡ଼କୁ ଯିବା। ତ ଏପଟେ ତାଙ୍କର ପୋଟଳ ତାଙ୍କର ତରକାରୀ ଚାଲୁ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୋର ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି, କଷାଟା କିନ୍ତୁ ହେଇନି, ଝୋଳ ହେବ ଆଜି ଆମର। ସାଲାଡ଼, ଝୋଳ, ଚିକେନ୍ ଝୋଳ ଆଉ ଭାତ। ଏଇଟା ହେଉଛି ବ୍ରଏଲର୍ ନୁହଁ, ଯେଉଁ ଲେୟାର କହନ୍ତି ସେଇଟା। କାହିଁକି ନା ଯାହା ଯେତେବେଳେ ଆଭେଲେବଲ୍ ମିଳିଲା। ସନ୍ଧ୍ୟାବେଳେ ବହୁତ ସାରା କାମ କରିବାର ଅଛି, ସଜେଇବାର ଅଛି। ଯେମିତିକି ମୁଁ ଦେଖାଉଥିଲି, ଆମେ ସଜାସଜି କାମ ଷ୍ଟାର୍ଟ କରିବୁ, କେମିତି ସଜେଉଛେ କୁନୁର ବର୍ଥଡ଼େରେ ଆଜି। ସେଥିପାଇଁ 3ଟାରୁ ଉଠିବାର ଅଛି, ଉଠିକି କରିବାର ଅଛି। ତ ଜଲ୍ଦି ରୋଷେଇ କରିକି, ଜଲ୍ଦି ଖାଇକି, ଟିକେ ରେଷ୍ଟ ନେଇକି ଆମେ ଘରେ ସଜେଇବା। ତ ଏପଟେ ଆମର ଯେଉଁ ଭଜା ପାଇଁ ସାନାନୀ ହଳଦୀ ଲୁଣ ଗୋଳେଇ ଦେଇଛନ୍ତି। ଚାଲନ୍ତୁ, ତାଙ୍କର ତ ତରକାରୀ ଏବେ ଅଲମୋଷ୍ଟ ସରିଯିବ, ମୁଁ ଦେଖେଇବି ଆପଣଙ୍କୁ। ତ ଏଇଠି ଆମର ପୋଟଳ ଆଳୁ ତରକାରୀ ହେଇକି ରେଡ଼ି ହେଇଯାଇଛି। ସେପଟେ ଭାତ ବି ଆମର ରେଡ଼ି। ତ ଭାତ ଆଉ ପୋଟଳ ଆଳୁ ତରକାରୀ ଯେଉଁଟାକି ସାଧାରେ ଯାଉଛି, ସେ ଦୁଇଟା ଆଗେ କରିଦେଲୁ। ତାପରେ ଆମେ କ'ଣ କରିବା ନା ମୁଁ ଏପଟେ ଚିକେନ୍ ବସେଇଛି, କାରଣ ଆଇଁଷ ସହିତ କରିହେବନି। ତ ଚିକେନ୍ ବି ମୋର ଅଲମୋଷ୍ଟ ରେଡ଼ି। ଏପଟେ ସାନାନୀ ଭଜା ଭାଜିବାରେ ଷ୍ଟାର୍ଟ କରିଦେଲେଣି। ତ ପୋଟଳ ଆଉ ଭେଣ୍ଡି ଭଜା ଚାଲିଛି। ଏପଟେ ଚିକେନ୍ ମୋର ଦେଖିପାରୁଥିବେ, କଲର୍ ଦେଖୁଥିବେ କେମିତି ଆସିଛି। ଚିକେନ୍ ମଟନ୍ରେ ମୁଁ ଆଖି ବନ୍ଦ କରି ଟ୍ରଷ୍ଟ କରେ ଯେ ଭଲ ହେଇଥିବ, ଏତିକି କନଫିଡେଣ୍ଟ ଅଛି। ଏପଟେ ଆମେ ଦହି ସାଲାଡ଼ କରୁଛୁ, ଦେଖନ୍ତୁ, ଦହି କାକୁଡ଼ି ସାଲାଡ଼, ସେ ବି ଆମର ଡନ୍ ହେଇଯାଇଛି। ତ ଏବେ ଆମେ ପ୍ଲେଟିଂ କରିକି ଖାଇବା। ଖାଇସାରିଲା ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଖାଇସାରିଲା ପରେ ଆମେ ଏଠି ଆସିଗଲୁ। ଆସିକି ଆମେ ଆମର ଯେତିକି ବେଲୁନ୍, ଅଧା ବେଲୁନ୍ ଏଠି ସାନନାନୀ ତାଙ୍କର ମୁହଁରେ ଫୁଲେଇଛନ୍ତି, ମାନେ ଯେଉଁ ବେଲୁନ୍ ଯେଉଁ ଫୁଲାନ୍ତି ସେଥିରେ ଫୁଲେଇଛନ୍ତି। ଆଉ କିଛି ଏ ଦୁଇ ଭାଇ ଆସିଲା ପରେ, ମାନେ ଦୁଇଟା ମାମୁଁ, ଚିଣ୍ଟୁ ମାମୁଁ ଆଉ ମୁନ୍ ମାମୁଁ ଗୁନୁର, ସେମାନେ ଆସିଲା ପରେ କରିଛନ୍ତି। ଆଉ ସେପଟେ ଆମେ ନନା ଆମେ ସମସ୍ତେ ଦେଖୁଛେ ଯେ ନାଇଁ, ଠିକ୍ ଅଛି ନା ନାଇଁ, ଏ ଯେଉଁ ମେନ୍ ଜିନିଷଟା ଆମେ ଲଗାଉଛେ ସେଇଟା ଠିକ୍ ହେବା ଲାଗୁଛି କି ନାଇଁ। ସେ ସେପଟେ ବେଲୁନ୍ ଇଏ କରିବାରେ ବ୍ୟସ୍ତ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଗୁନୁର ବାର୍ଥଡ଼େ ପାଇଁ ଯେଉଁ ନୂଆ ମେମ୍ବରଟି ଆମର ଯାଇଥିଲା ମିଟୁ, ସେ ବି ସେଇଠି ପ୍ରପର୍ ଏନ୍ଜୟ କରୁଛି। ଏପଟେ ବାପା ବସିଛନ୍ତି, ମା ବସିଛନ୍ତି, ଆଉ ମା ବି ଏପଟେ ବସିଛନ୍ତି। ତ ସମସ୍ତେ ଅଛନ୍ତି, ଚାଲିଛି ଡେକୋରେସନ୍ ଟାଇମ୍ ଯେ ସନ୍ଧ୍ୟାବେଳକୁ ଆମେ ଯେଉଁ ଡେକୋରେସନ୍ଟା କରିବା, ସନ୍ଧ୍ୟାବେଳକୁ ଯେରକ ପୁରା ବଢ଼ିଆ ଆସୁ, କାରଣ ଗ୍ରୀନ୍ ବ୍ଲାକ୍ ଥିମ୍ରେ ଆମେ ଆଜି କରୁଛୁ। ତା ଡ୍ରେସ୍ ଗ୍ରୀନ୍ ବ୍ଲାକ୍ରେ ଆସୁଛି, କେକ୍ ଗ୍ରୀନ୍ ବ୍ଲାକ୍ରେ ଆସୁଛି, ତ ସବୁକିଛି ଆଜି ଗ୍ରୀନ୍ ବ୍ଲାକ୍ ହିଁ ହେବ। ତ ଗ୍ରୀନ୍ ବ୍ଲାକ୍ ଥିମ୍ରେ ଆମେ ଦେଖୁଛୁ ଡେକୋରେସନ୍ଟା ଠିକ୍ ଭାବରେ ହେଇପାରୁଛି କି ନାହିଁ। ଆଉ ଜଣେ ସେପଟେ ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ। ଆଉ ଗୁନୁରୁ ବି ଦେଖନ୍ତୁ ବେଲୁନ୍ ଫୁଙ୍କୁଛି, ନିଜ ବାର୍ଥଡେରେ ନିଜେ ବେଲୁନ୍ ଫୁଙ୍କୁଛି। ଦେଖୁଥିବେ, ଏ ତଳେ ବସିକି ନିଜେ ସେ ଫୁଙ୍କୁଛି ନିଜ ବାର୍ଥଡେ ବେଲୁନ୍। ମିଟୁ ପାଖରେ ବସିଛି, ମିଟୁ ପାଖରୁ ଛାଡ଼ିକି ସେ ଯାଉନି ଜମା ବି। ତ ମିଟୁ ସହିତ ତାର ସବୁଠୁ ବେଶୀ ବଡ଼ ଦୋସ୍ତି, ସିଏ ତାର ସାଙ୍ଗ ବେଶୀ ମିଟୁ, ତାରି ସାଙ୍ଗରେ ବସିକି ଖେଳୁଛି, ତାର ସାଙ୍ଗରେ ବସିକି କରୁଛି। ଦେଖନ୍ତୁ, ଆଉ ମିଟୁ ବି ଖୁବ୍ ଏନ୍ଜୟ କରିଛି ପୁରା ତା ଜନ୍ମଦିନ, ବସିକି ଖାଇ ଖୁଆଇକି। ସେ ବି କେକ୍ ଫେକ୍ ଗୁଡ଼ାଏ ଖାଇଛି, ଖାଇ ଖୁଆଇକି ବସିଛି। ତ ଏଇଠି ଆମର ଚାଲିଛି, ଆମେ ଆମର ଡେକୋରେସନ୍ କରି ଚାଲିଛୁ। କ'ଣ କ'ଣ କେଇଠି କେମିତି ଲଗାଯିବ ସେଇଟା ଟିକେ ଦେଖୁଛୁ। ତ ସେପଟେ ସେ ତା ମୁନ୍ ମାମୁଁ ସହିତ ବି କଥାବାର୍ତ୍ତା ଚାଲିଛି। ତ ଅଲମୋଷ୍ଟ ଆମର ରେଡ଼ି ହେବା ଉପରେ। ଆମେ କ'ଣ କଲୁ ନା, ଟିକେ ଆମକୁ ଇଏ ଦେଖାଗଲା, ଫାଙ୍କା ଦେଖାଗଲା, ତ ଆମେ ତା ପାଇଁ ସେଠି କିଛି ଝାଲେରି ଖୋଲିଲୁ, ଯେଉଁଟାକି ଝାଲେରି ମିଶେଇକି ଲଗେଇବୁ। ଆଉ ଏଠି ବାପା ବସିଛନ୍ତି। ସମସ୍ତେ ସନ୍ଧ୍ୟାବେଳ ପାଇଁ ଆସିକି ଅଲମୋଷ୍ଟ ପହଞ୍ଚିଗଲେଣି, କାରଣ ଟିକେ ଡେକୋରେସନ୍ କରିବାର ବି ଥିଲା। ଆଉ ସବୁଠୁ ମେନ୍ ଲୋକ ତା କାକା ଯିଏ, ସେ ବସିକି ଏଠି ଭିଡ଼ିଓ କରୁଛନ୍ତି ହେଲା। ଆଉ ସେ କେବଳ ସେଇଟା ହିଁ କରନ୍ତି, ଭିଡ଼ିଓ ଫିଡ଼ିଓ ହିଁ ଭଲ କରନ୍ତି। ସେ ସେଠି ବସିକି ଦୂରରୁ ସେ ଦେଖୁଛନ୍ତି ସବୁ ଠିକ୍ ଅଛି ନା ନାହିଁ, ଆଉ ବସିକି ତ ସେଠୁ ଭିଡ଼ିଓ କରୁଛନ୍ତି। ତ ଏଠି ଆମର ଦେଖିପାରୁଥିବେ, ଆମେ ବେଲୁନ୍ ସଜା ଆମର ଷ୍ଟାର୍ଟ ହେଇଗଲା। ଏଇଠି ଗୁନୁରୁ ବେଲୁନ୍ ଫୁଙ୍କି ଫୁଙ୍କି ଥକିକି ବସିକି ଖେଳୁଛି ତା ସହିତ। ତାକୁ ଜରି ଫରି ଯାହା ଦେବା କଥା ତାକୁ ଦେଉଛି, ସେ ତାର କାମୁଡ଼ୁଛି ବସିକି। ଆଉ ସେପଟେ ଦେଖିବା ଚାଲନ୍ତୁ କ'ଣ ହେଲା। ଏ ଦୁଇ ଜଣଙ୍କୁ ଛାଡ଼ିଦେବା, ଦୁଇ ଜଣ ଯାକ ସେମ୍ କଲର୍ ଡ୍ରେସ୍ ବି, ମାନେ ଗୁନୁର ଡ୍ରେସ୍ ଅଛି ଗ୍ରୀନ୍, ତାର ବି ଗ୍ରୀନ୍। ଆଉ ମୁଁ ଭାବୁଥିଲି ମିଟୁ ପାଇଁ ଗୋଟେ ନେଇକି ଆସିବି ଇଏ ତାର ଯେଉଁ ମୁକୁଟ, ବଟ୍ ହେଇପାରିଲାନି, ଟାଇମ୍ ହେଲାନି, ମିଳିଲାନି ସେମିତି କିଛି। ଦେଖିବାକୁ ପଡ଼ିବ କେଉଁ ୱେବସାଇଟ୍ରୁ ମିଳିବ ଟିକେ ତା ପାଇଁ ଡ୍ରେସ୍, ତାର ଗୋଟେ ଡ୍ରେସ୍ ବ୍ୟବସ୍ଥା କରିଦେବା। ତାପରେ ଆମର ସବୁ ସଜାସଜି ଚାଲିଛି, ଅଲମୋଷ୍ଟ ଡନ୍। ତ ତାପରେ ମୁଁ ଆପଣଙ୍କୁ ଫାଇନାଲ୍ ଆଉଟପୁଟ୍ଟା ଦେଖାଉଛି। ତ ଏଇଠି ଆମର ରେଡ଼ି ହେଇଗଲା ଗୁନୁର ହ୍ୟାପି ବାଲା ବାର୍ଥଡେର ଡେକୋରେସନ୍, ଯେଉଁଠି ଏତେ ସାରା ଡଲ୍, ଏତେ ସାରା ବେଲୁନ୍, ଏତେ ସାରା ଜିନିଷ, ଏତେ ସାରା ଲାଇଟ୍ ତା ପାଇଁ ସଜା ହେଇଛି। ତ ସେ ବହୁତ ଖୁସି ଥିଲା ତା ଜନ୍ମଦିନକୁ ନେଇକି। ତ ଆ ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ କେକ୍ କଟିଂ କରୁଛୁ, କ'ଣ ହେଲା, ଯେଉଁ ଏଇଟା ବିଫୋର୍ ଟାଇମ୍ ଥିଲା, ତାପରେ ଆଫ୍ଟର ଟାଇମ୍ଟା ମୁଁ ଆପଣମାନଙ୍କୁ ଦେଖେଇବି।